ଜୁଲାଇକୁ ଗ୍ରାସିଛି କରୋନାର ମହାକାଳ। ଦିନକରେ ସର୍ବାଧିକ 6 ମୃତ୍ୟୁକୁ ମିଶାଇ 7 ଦିନରେ ଗଡ଼ିଲାଣି 23 ମୁଣ୍ଡ। 8 ଦିନରେ ଲୋକାଲ କେସ୍ 1000 ପାର। ଖୋର୍ଦ୍ଧା ଓ କଟକ ପୌରାଞ୍ଚଳ ବାହାରର ସରକାରୀ ଚାକିରିଆଙ୍କୁ ଭୁବନେଶ୍ୱର ଅଫିସ ମନା। ଭୟଙ୍କର ମୋଡ଼ରେ ଗଞ୍ଜାମର କରୋନା ସ୍ଥିତି। ଆଜି ପୁଣି 215 ପଜିଟିଭ, 27କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦ୍ରୁତ ସଂକ୍ରମଣରେ ବ୍ରେକ୍ ଦେବାକୁ 13 ଯାଏ ସବୁ ସହରାଞ୍ଚଳ ସଟ୍ଡାଉନ୍। ଖୋର୍ଦ୍ଧା ନୟାଗଡ଼ ସୀମା ସିଲ୍, କୌଣସି ଷ୍ଟେସନରେ ରହିବନି ଟ୍ରେନ୍। କରୋନା ମାଡ଼ରେ ଘାଇଲା ରାଜ୍ୟ ରାଜକୋଷ। ଏପ୍ରିଲ ଓ ମେରେ ରାଜସ୍ୱ ଆଦାୟ 50%ରୁ କମ୍। ଖର୍ଚ୍ଚ କାଟର ବାଟ କାଢ଼ିଲେ ସରକାର। ବିକାଶମୂଳକ ଯୋଜନା ଗୁରୁତର ପ୍ରଭାବିତ ହେବା ଆଶଙ୍କା। ମୃତ୍ୟୁ ପରେ ମୁକ୍ତିର ସ୍ଥଳ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାର ଶବଦାହ କଟକଣା ବିରୋଧରେ ତେଜୁଛି ଅସନ୍ତୋଷ। ବିଜେପିର ଅଭିଯୋଗ, ଧର୍ମୀୟ ଭାବନାକୁ କୁଠାରାଘାତ। ଏକତରଫା ନିଷ୍ପତ୍ତି ନ ବଦଳିଲେ କଂଗ୍ରେସର ଆନ୍ଦୋଳନର ଚେତାବନୀ। ନୂଆଦିଲ୍ଲୀର ଚାପ ଆଗରେ ପଛକୁ ହଟୁଛି ଡ୍ରାଗନ। ଗଲୱାନ ପରେ ଗୋଗ୍ରା ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ବି ପଛକୁ ଫେରୁଛନ୍ତି ଚୀନ ସୈନ୍ୟ। ପ୍ୟାନଗଙ୍ଗ ସୋ ଅଞ୍ଚଳ ବି ଖାଲି କରୁଥିବା ସୂଚନା। ସ୍ଥିତି ଉପରେ ଭାରତର କଡ଼ା ନଜର। ମାନବପ୍ରେମୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବ କି ଜବତ ଡାଏରୀ? ଭୁବନେଶ୍ୱର ସ୍ୱେଚ୍ଛାସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବିଭିନ୍ନ ଦିଗକୁ ନେଇ ଜିଆରପିର ଖୋଲତାଡ଼। ସେପଟେ ନୀରବି ଯାଇଛି ଆଦିତ୍ୟ ଗଢ଼ିଥିବା ବୃଦ୍ଧାଶ୍ରମ। ଏବଂ ଓଡ଼ିଆ ଆଇପିଏସ୍ ତଥା ଜମ୍ମୁ ଓ କାଶ୍ମୀର ହୋମଗାର୍ଡ ଆଇଜି ବସନ୍ତ ରଥ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା, ଦୁର୍ବ୍ୟବହାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଡିଜିପିଙ୍କ ବିରୋଧରେ ଦେଇଥିଲେ ଏତଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।